ଗୁମୁରି କାନ୍ଦୁଛି ଗଙ୍ଗା, ତା ଗର୍ଭକୁ ଯାଉଛି ବିଷ, ଆଉ କେବେ ଚେତିବ ମଣିଷ? ଲତା ଦିଦିଙ୍କ ରାମ ତେରି ଗଙ୍ଗା ମିଲି ଗୀତଟି ଯେବେ ବି କାନରେ ବାଜେ, ଆଖି ଆଗକୁ ଆସିଯାଏ ଆମ ପବିତ୍ର ଗଙ୍ଗା ନଦୀର ଚିତ୍ର। ଅଥଳ ଜଳରାଶିରେ ସାରା ଭାରତର ଶୋଷ ମେଣ୍ଟାଉଥିବା ସେ ନଦୀ ମାର ମୁହଁ। ଭାରତରେ ପ୍ରତିଟି ନଦୀ ପୂଜା ପାଉଥିଲେ ହେଁ ଗଙ୍ଗା ନଦୀଙ୍କୁ ମାତା ବୋଲି ସମ୍ବୋଧନ କରାଯାଏ, କାରଣ ପୁରାଣରେ ବର୍ଣ୍ଣିତ ମା ଗଙ୍ଗା ହେଉଛନ୍ତି ପବିତ୍ରତାର ଅନ୍ୟ ନାମ। ଗଙ୍ଗା କେବଳ ନଦୀ ନୁହେଁ, ବରଂ ବିଶ୍ୱାସର ପ୍ରତୀକ। ଲୋକଙ୍କ ପାପକୁ ପିଇ ଯାଉଥିବା ଗଙ୍ଗା ନଦୀ ଏବେ କିନ୍ତୁ ନିଜ ଆଖିରୁ ନିଜ ଲୁହ ପିଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଝଡ଼ ପରି ଭାଇରାଲ ହେଉଛି, ଯେଉଁଥିରେ ପବିତ୍ରତାର ପ୍ରତୀକ ଗଙ୍ଗା ନଦୀକୁ ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିକୋଣରେ ଦେଖାଯାଉଛି। ପ୍ରସିଦ୍ଧ ବ୍ରିଟିଶ ଜୀବବିଜ୍ଞାନୀ ଏବଂ ରିଭର ମନଷ୍ଟର୍ସ ଶୋର ହୋଷ୍ଟ ଜେରେମି ୱେଡ୍ ଗଙ୍ଗା ଜଳ ଉପରେ ଏକ ସରଳ ବୈଜ୍ଞାନିକ ପରୀକ୍ଷଣ କରିଥିଲେ, ଯାହା ଏବେ ଇଣ୍ଟରନେଟ୍ରେ ଆଲୋଚନାର ବିଷୟ ପାଲଟିଛି। ଜେରେମି ୱେଡ୍ ଏହି ଭିଡିଓକୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାପରେ ଲକ୍ଷ ଲକ୍ଷ ଲୋକ ଭିଡିଓକୁ ଦେଖୁଛନ୍ତି ଏବଂ ଏହା ଉପରେ ନିଜର ମତାମତ ବି ଦେଉଛନ୍ତି। ଭିଡିଓରେ ଜେରେମି ଏକ ରାସାୟନିକ ଭିତ୍ତିକ ଗଙ୍ଗା ଜଳ ପରୀକ୍ଷା କରୁଥିବାର ନଜର ଆସୁଛନ୍ତି। ସେ କହିଛନ୍ତି ଯେ ଯଦି ଗଙ୍ଗା ପାଣି ଗୋଲାପୀ ହୋଇଯାଏ, ତେବେ ଏହାକୁ ସଫା ବୋଲି କୁହାଯିବ। ସେ ପ୍ରଥମେ ମିନେରାଲ ୱାଟର ପରୀକ୍ଷା କରନ୍ତି, ଯାହା ସଠିକ୍ ରଙ୍ଗ ଦେଖାଏ। ପରେ ସେ ଗଙ୍ଗା ଜଳ ପରୀକ୍ଷା କରିଥିଲେ, ଯାହା ହାଲୁକା ବାଦାମୀ ରଙ୍ଗର ଦେଖାଯାଉଥିଲା। ୱେବ୍ ଭିଡିଓରେ କହିଛନ୍ତି ଯେ ଏଭଳି ହେବା ପଛର କାରଣ ହେଉଛି ପାଣିରେ ମଳ କୋଲିଫର୍ମ ଜୀବାଣୁ, ଅର୍ଥାତ୍ ଗଙ୍ଗା ଜଳରେ ମାନବ ମଳର ଉପସ୍ଥିତି ଥିବାର ପରୀକ୍ଷାରୁ ଜଣାପଡ଼ିଥିଲା। ଜେରେମି ୱେଡ୍ ସ୍ୱୀକାର କରିଛନ୍ତି ଯେ ଗଙ୍ଗାର ପ୍ରଦୂଷଣ ବିଷୟରେ ଆଲୋଚନା କରିବା ଅନେକଙ୍କ ପାଇଁ ଆପତ୍ତିଜନକ ହୋଇପାରେ। ଭିଡିଓରେ ସେ ଜଣେ ସାଧୁଙ୍କ ସହିତ ସ୍ନାନ କରୁଥିବାର ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ପବିତ୍ରତାର ପ୍ରତୀକ ଗଙ୍ଗା ପାଣିକୁ ଏହି ବିଦେଶୀ ଜଣକ ପିଇବାକୁ ମନା କରୁଛନ୍ତି ଏବଂ ମଜାରେ କହୁଛନ୍ତି, ଗଙ୍ଗା ପାଣି ପିଇଲେ ମୁଁ ଅସୁସ୍ଥ ହେବିନି, ଏହା କିଏ କହିପାରିବ? ଖାଲି ଏତିକି ନୁହେଁ, କାନପୁରର ଗଙ୍ଗା ନଦୀ କୂଳରେ ଥିବା ଶହ ଶହ ଚମଡ଼ା କାରଖାନାର ୱେଷ୍ଟ ପାଣି ବାହାରି ଗୋଟିଏ ଜାଗାରେ ଏକତ୍ରିତ ହେବା ଏବଂ ସେହିଠାରୁ ପାଣି ମୋଟା ପାଇପ୍ରେ ସିଧା ଗଙ୍ଗା ନଦୀରେ ମିଶିବାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ ଜେରେମି। ଭିଡିଓଟି ସାମ୍ନାକୁ ଆସିବା ପରେ ଲୋକଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥିଲେ ତ ଅନ୍ୟମାନେ ଗଙ୍ଗା ସଫା କରିବା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ଉପରେ ଚିନ୍ତା ପ୍ରକାଶ କରିଥିଲେ। କିଛି ଲୋକ କହିଛନ୍ତି ଯେ ଆମେ ନଦୀକୁ ଦେବୀ ମାନୁଛୁ, କିନ୍ତୁ ଏହାକୁ ସୁରକ୍ଷା ଦେବାକୁ ଭୁଲି ଯାଉଛୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗଙ୍ଗା ଆଖିରୁ କେବେ ଶୁଖିବ ଲୁହ? ହଜାର ହଜାର ଶ୍ରଦ୍ଧାଳୁ କୁମ୍ଭମେଳା, ମହାକୁମ୍ଭମେଳା ବେଳେ ସଙ୍ଗମରେ ବୁଡ଼ ପକାଉଛନ୍ତି। ଏହା ତାଙ୍କ ଜୀବନ ପାଇଁ ବିପଦ ହେବନି ତ? ପାପ ଧୋଇ ଧୋଇ କଣ ନିଜେ ବିଷାକ୍ତ ହୋଇଗଲାଣି କି ମା ଗଙ୍ଗା? Bureau report, Kanak digital.